ଓଡିଆ ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର ଆଣିଦେଇଛି ବିଶ୍ୱାସ ପ୍ରଡକ୍ସନ। ପ୍ରେମୀ ଯୁଗଳଙ୍କ ଭାଲେଣ୍ଟାଇନ୍ ହେବ ଉତ୍ସବ ମୁଖର। ଓଡ଼ିଆ ଫିଲ୍ମ ଆଶିକ୍ ସରେଣ୍ଡର ହେଲା ଖୁବ୍ ଶୀଘ୍ର ପରଦାକୁ ଆସିବ, ତାହା ପୁଣି ଭାଲେଣ୍ଟାଇନ୍ ଓ୍ବିକରେ। ସିନେମାର କାହାଣୀ ସମ୍ପୂର୍ଣ୍ଣ ରୋମାଣ୍ଟିକ୍ ହୋଇଥିବା ବେଳେ ଭାଲେଣ୍ଟାଇନ୍ ଓ୍ବିକରେ ରିଲିଜ୍ ହେବ ବୋଲି ଆଜି ପ୍ରେସ୍ କ୍ଲବ ଠାରେ ଟ୍ରେଲରର ରିଲିଜ୍ ଉତ୍ସବରେ ପ୍ରକାଶ କରିଛନ୍ତି ଫିଲ୍ମର ନିର୍ମାତା ରାଜା ଡି।
ଚିନ୍ତାଧାରା 5 ବର୍ଷ ତଳେ 2019ରେ ଷ୍ଟାର୍ଟ ହେଇଥିଲା ଫିଲ୍ମଟା, ବହୁତ ବାଧାବିଘ୍ନରେ ରହିଯାଇଥିଲା after Covid, but thanks to Jaya Biswas ma'am, ସିଏ ପୁରା ଲାଗି ପଡ଼ିକି ଏ ଫିଲ୍ମଟାକୁ ଆଜି ଲାଷ୍ଟ ଫେଜ୍ରେ ପହଞ୍ଚାଇବାକୁ ଲାଗିଛନ୍ତି। ରିଲିଜ୍ ହେଉଛି ଫେବୃଆରୀରେ, first week or second week maybe. ଗୋଟେ ରୋମାଣ୍ଟିକ୍ ରମକମ୍ ସିନେମାଟେ, ରୋମାଣ୍ଟିକ୍ କମେଡ଼ି ଜନର ସିନେମାଟେ, ନିହାତି ଓଡ଼ିଶାବାସୀଙ୍କୁ ପସନ୍ଦ ଆସିବ।
ପ୍ରେମ ଆନନ୍ଦଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସିନେମାର ସମସ୍ତ ଗୀତ ବେଶ୍ ହୃଦୟସ୍ପର୍ଶୀ ହୋଇପାରିଛି। ସିନେମାର ଷ୍ଟାରକାଷ୍ଟରେ ରହିଛନ୍ତି ସମ୍ଭବ, ଜୟା ବିଶ୍ୱାସ, ପିଆଲି, ମନୋଜ ମିଶ୍ର, ମିହିର ଦାସ, ବଣ୍ଟି ଅନୁଗୁଳିଆ, ଅଶୋକ ଦାସ, ପ୍ରତିଭା ପଣ୍ଡା, ମଞ୍ଜୁଲତା, ପ୍ରଣବ ଦେବ। ମାନସ ପଢ଼ିଆରୀ ସଂଳାପ ରଚନା କରିଥିବା ବେଳେ ଗୀତ ରଚନାର ଭାର ସମ୍ଭାଳିଛନ୍ତି ବସନ୍ତରାଜ ସାମଲ ଓ ସୁବ୍ରତ। ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ଅନନ୍ୟା, ହ୍ୟୁମାନ ସାଗର, ଦୀପ୍ତିରେଖା, ସବିଶେଷ, ଆଶୁତୋଷ, ସତ୍ୟଜିତ।
ଆଶିକର ଭୁଲ ଥିଲେ ଆଶିକ ସରେଣ୍ଡର ହୁଅନ୍ତିନି। ଆଶିକର ଯେତେବେଳେ ବହୁତ ଭଲ ଥାଏ, ଆଶିକ ବହୁତ ଭଲ ପାଆନ୍ତି, ସେତେବେଳେ ସରେଣ୍ଡର ହୁଅନ୍ତି। ଆଶିକ୍ ସରେଣ୍ଡର ହେଲା ଏମିତି ଗୋଟେ ଷ୍ଟୋରି ଯାହାକୁ ମୁଁ ଆଗରୁ ବି କହିଛି, ଏବେ ବି କହିଛି କି ଭଲ ପାଇବାରେ ସେଲ୍ଫଲେସ୍ ଲଭ୍, ଯେଉଁଥିରେ ଆପଣଙ୍କ ଇଗୋ ନଥିବ, ଆପଣଙ୍କ କୌଣସି ଏକ୍ସପେକ୍ଟେସନ୍ସ ନଥିବ, କିନ୍ତୁ ଆପଣ ଜଣକୁ ବହୁତ ଭଲ ପାଉଥିବେ ଆଣ୍ଡ ସରେଣ୍ଡର ମାନେ ସମର୍ପଣ ଭାବ ଏମିତି ଗୋଟେ ଜିନିଷ ଯେଉଁଟାକି ଭଲ ପାଇବାରେ ଆଜିକାଲି ବହୁତ କମ୍ ଦେଖାଯାଏ। ତେଣୁକରି ମୁଁ ଭାବୁଛି କି ସମର୍ପଣକୁ ନେଇକି ଏ ସିନେମାଟି ଆମେ ବନେଇଛେ। ଆଣ୍ଡ ଏମିତି କମର୍ସିଆଲ ନେମ୍ର ରିଜନ୍ ହିଁ ହେଉଛି କି ଆପଣ ସିନେମା ଦେଖିଲେ ଜାଣିବେ କି ଏଥିରେ ପ୍ରତିଟି କ୍ୟାରେକ୍ଟର ଆଉ ପ୍ରତିଟି ସମ୍ପର୍କରେ ସମର୍ପଣ ଭାବ କେତେ ଇମ୍ପର୍ଟାଣ୍ଟ।
ଆଶିକ୍ ସରେଣ୍ଡର ହେଲା, ମୋତେ ଯାହା ଲାଗୁଛି ବହୁତ ହି ବଢ଼ିଆ ହେଇଥିବ ଫିଲ୍ମ, because ଏଥିରେ ସମ୍ଭବ ଅଛନ୍ତି, ଜୟା ଅଛନ୍ତି ଆଣ୍ଡ ରାଜା ଏ ଫିଲ୍ମକୁ ଡିରେକ୍ଟ କରିଛନ୍ତି। ଆଣ୍ଡ କହିବାକୁ ଗଲେ ପର୍ସନାଲ ରାଜାଙ୍କର, ରାଜା ଡି କହିବାକୁ ଗଲେ ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, because ତାଙ୍କ ଫିଲ୍ମ ମୋତେ ଦେଖିବାକୁ ଭଲ ଲାଗେ, ମ୍ୟୁଜିକ୍ ଭିଡ଼ିଓ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ତେଣୁ ଏ ଫିଲ୍ମଟି ବହୁତ ହି ମାନେ କହିବାକୁ ଗଲେ ବହୁତ ଅପେକ୍ଷାର ଅନ୍ତ ଘଟିକି ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି।
ଭାଲେଣ୍ଟାଇନ୍ ୱିକ୍ ଅର୍ଥାତ୍ ଫେବୃଆରୀ 9ରେ ଦର୍ଶକ ଏହାର ଭରପୁର ମଜା ଉଠାଇବେ ବୋଲି କହିଛନ୍ତି ପ୍ରଯୋଜନା ସଂସ୍ଥା।
ପରିଶ୍ରମ ହେଇଛି ଏ ସିନେମା ପଛରେ, ପୁରା ଟିମ୍ ବହୁତ ପରିଶ୍ରମ କରିଛନ୍ତି। ଜୟା ବିଶ୍ୱାସ ଯିଏ, ସେ ନିଜେ ପ୍ରଡ୍ୟୁସର, ବହୁତ କଷ୍ଟ କରିକି ଗୋଟେ ଫଣ୍ଡ ଯୋଗାଡ଼ କରିକି ବହୁତ ସୁନ୍ଦର ସିନେମାଟେ କରିଛନ୍ତି। ଆଣ୍ଡ ମାନେ ଫାଇନାଲି ସେଇ ଟାଇମ୍ଟା ଆସିଛି କି ରିଲିଜ୍ ହେବ, ଆମେ ଯେଉଁ କଷ୍ଟଟା କରୁଛୁ ସେଇଟା ଅଡ଼ିଏନ୍ସଙ୍କ ସାମ୍ନାକୁ ଆସିବ। ବସ୍ ମୁଁ ଏହା ଏକ୍ସପେକ୍ଟ କରୁଛି କି ମୋତେ ସ୍ପେଶିଆଲି ମୋର ଯେତିକି ମ୍ୟୁଜିକ୍ ଭିଡ଼ିଓ ଭଲ ପାଇଥିବା ଯେତିକି ଲୋକ ଏତେ ପର୍ଯ୍ୟନ୍ତ ଯେତିକି ଭଲ ପାଇବା ଦେଇଛନ୍ତି, ସେତିକି ଲୋକ ଡେଫିନେଟଲି ଆସନ୍ତୁ ଆଣ୍ଡ ପୁରା ଓଡ଼ିଶା ଥିଏଟରକୁ ଆସନ୍ତୁ ସିନେମା ଦେଖିବାକୁ।
ଭୁବନେଶ୍ୱରରୁ ଦୀପକଙ୍କ ସହିତ ଚିନ୍ମୟୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।